ମହାକାଶ ମିଶନରେ ଯିବେ ହଲିଉଡ ସିଙ୍ଗର। ମହାକାଶକୁ ଯିବେ କେଟ୍ ପେରି। କେଟ୍ ପେରି ହେଉଛନ୍ତି ଦୁନିଆର ଅନ୍ୟତମ ଧନୀ ବ୍ୟକ୍ତି ଜେଫ୍ ବେଜୋସଙ୍କ ପ୍ରେମିକା। ତେବେ ବେଜୋସଙ୍କ ବ୍ଲୁ ଅରିଜିନର ଆଗାମୀ ମିଶନର NS-31ର ନେତୃତ୍ୱ ନେବେ କେଟ୍। 1963 ପରେ ପ୍ରଥମ ଥର ପାଇଁ କୌଣସି ମହାକାଶ ମିଶନରେ କେବଳ ମହିଳା ଯିବେ ଓ ଏହାର ନେତୃତ୍ୱ ମଧ୍ୟ ମହିଳା ଜଣକ ନେଉଛନ୍ତି। ତେବେ ମହାକାଶଚାରୀଙ୍କ ମଧ୍ୟରେ ଏକାଧିକ ଅଭିଜ୍ଞ ବ୍ୟକ୍ତି ଅଛନ୍ତି। ନାସାର ପୂର୍ବତନ ବୈଜ୍ଞାନିକ ଆୟେଶା ବୋବେ ଆମାଣ୍ଡ ଗୁଏନ୍ ଅଛନ୍ତି। ସେହିପରି ହଲିଉଡ ସିନେମା ନିର୍ଦ୍ଦେଶକ କେରିୟନ ଫ୍ଲିନ୍ ମଧ୍ୟ ମହାକାଶକୁ ଯାତ୍ରା କରିବେ। ମହାକାଶ ମିଶନରେ ଯିବେ ହଲିଉଡ ସିଙ୍ଗର। ମହାକାଶକୁ ଯିବେ କେଟ୍ ପେରି। କେଟ୍ ପେରି ହେଉଛନ୍ତି ଦୁନିଆର ଅନ୍ୟତମ ଧନୀ ବ୍ୟକ୍ତି ଜେଫ୍ ବେଜୋସଙ୍କ ପ୍ରେମିକା। ତେବେ ବେଜୋସଙ୍କ ବ୍ଲୁ ଅରିଜିନର ଆଗାମୀ ମିଶନର NS-31ର ନେତୃତ୍ୱ ନେବେ କେଟ୍। 1963 ପରେ ପ୍ରଥମ ଥର ପାଇଁ କୌଣସି ମହାକାଶ ମିଶନରେ କେବଳ ମହିଳା ଯିବେ ଓ ଏହାର ନେତୃତ୍ୱ ମଧ୍ୟ ମହିଳା ଜଣକ ନେଉଛନ୍ତି। ତେବେ ମହାକାଶଚାରୀଙ୍କ ମଧ୍ୟରେ ଏକାଧିକ ଅଭିଜ୍ଞ ବ୍ୟକ୍ତି ଅଛନ୍ତି। ନାସାର ପୂର୍ବତନ ବୈଜ୍ଞାନିକ ଆୟେଶା ବୋବେ ଆମାଣ୍ଡ ଗୁଏନ୍ ଅଛନ୍ତି। ସେହିପରି ହଲିଉଡ ସିନେମା ନିର୍ଦ୍ଦେଶକ କେରିୟନ ଫ୍ଲିନ୍ ମଧ୍ୟ ମହାକାଶକୁ ଯାତ୍ରା କରିବେ।